ବାଷ୍ପୀଭବନ ନା ଛେନା ଗୁଡ଼?
ଇ ବୁପ ମାଲୋ, ପୁରା ତାତିଗଲା ଲୋ।
ଆଚ୍ଛା, ତମର ମାର୍କ କେତେ ରହୁଛି?
ଅଳ୍ପ।
ଅଳ୍ପ ରହୁଛି। ତାହେଲେ ତୁମେ ଯାଦୁ ଦେଖିବା ପାଇଁ ପୁରା ଫିଟ୍।
ପୁଅ, ଗୋଟେ କନସେପ୍ଟ ମନେ ରଖ। କୌଣସି ସ୍ଥାନର ବାୟୁ ସୂର୍ଯ୍ୟକିରଣ ଦ୍ୱାରା ଉତ୍ତପ୍ତ ହେଲେ ସେହି ବାୟୁ ଉପରକୁ ଉଠିଯାଏ।
ମୁଁ କେମିତି ବିଶ୍ୱାସ କରିବି ଯେ ବାୟୁ ଉତ୍ତପ୍ତ ହେଲେ ଉପରକୁ ଉଠିଯାଏ ବୋଲି?
ତୁ ଗୋଟେ କାମ କରୁନୁ, ଗ୍ୟାସ୍ ଲଗା ଆଉ ଚୁଲା ଉପରେ ତାୱାଟାକୁ ରଖିଦେ। ତାୱାଟା ଯେତେବେଳେ ଜୋରେ ତାତିଯିବ, ତୁ ତା ଉପରେ ବସି ପଡ଼ିଲୁ। ତାପରେ କ'ଣ ହବ କହୁନୁ?
ଇ ବୁପ ମାଲୋ, ପୁରା ତାତିଗଲା ଲୋ।
ଦେଖିଲୁ ତ, ତୋ ପଛ ତାତିଲା ବୋଲି ତୁ କେମିତି ଉପରକୁ ଡିଆଁ ମାରିକି ଉଠିଲୁ। ଏଥର କନସେପ୍ଟଟା ବୁଝିପାରିଲୁ ତ?
ଆଚ୍ଛା, ତମେ ତ +3 ସାଇନ୍ସ ପଢ଼ୁଛ। ଦେଖିବା ତମେ ସାଇନ୍ସ ନଲେଜକୁ ଠିକ୍ ଭାବରେ ଉପଯୋଗ କରିପାରୁଛ କି ନାହିଁ।
ହଉ, ଦେଖା କ'ଣ ଦେଖାଉଛୁ।
ତମେ ହାଇଡ୍ରା ସାଙ୍ଗରେ ଲଢ଼ିପାରିବ?
ପୁଅ, ମୁଁ କ'ଣ, ତୁ ବି କେବେ ହାଇଡ୍ରା ସାଙ୍ଗରେ ଲଢ଼ିବୁନି। କାହିଁକି ନା ହାଇଡ୍ରାର ଶରୀରକୁ ତୁ ଯଦି ଖଣ୍ଡ ଖଣ୍ଡ କରି 100 ଖଣ୍ଡ ବି କରିଦେଲୁ, ତାହେଲେ କିଛି ଦିନ ପରେ ପ୍ରତ୍ୟେକ ଖଣ୍ଡରୁ ଗୋଟେ ଗୋଟେ ନୂଆ ହାଇଡ୍ରା ତିଆରି ହେବେ। ସେତେବେଳେ ତାଙ୍କୁ ସମ୍ଭାଳି ପାରିବୁ ତ?
ଆଚ୍ଛା, ମୋତେ କହିଲୁ, ଖରାରେ ଓଦା ଡ୍ରେସ୍ ଗୁଡ଼ିକ କାହିଁ ଶୁଖେଇଛୁ?
ତୁ ଏତିକି ଜାଣିନୁ ଏରା ଶୁଖିବା ପାଇଁ?
ଆରେ, ମୁଁ ସେଟା ଜାଣିଛି ଯେ, କିନ୍ତୁ ଏଇଟା ଖରାରେ ଶୁଖୁଛି କେମିତି?
ତୁ ନବମ ଶ୍ରେଣୀରେ ପଢ଼ିବୁ, ବାଷ୍ପୀଭବନ ପ୍ରକ୍ରିୟାରେ ଏଇ ଡ୍ରେସ୍ରେ ଥିବା ଜଳ ଗୁଡ଼ିକ ବାଷ୍ପ ହୋଇ ବାୟୁମଣ୍ଡଳକୁ ଚାଲି ଯାଇଥାଏ। ଆଉ ଯେତେବେଳେ ସବୁତିକ ଜଳ ବାଷ୍ପ ହୋଇ ବାୟୁମଣ୍ଡଳକୁ ଚାଲିଯିବ, ତାପରେ ଡ୍ରେସ୍ ଗୁଡ଼ିକ ଶୁଖିଯିବ। ଆଉ ବୁଝିଲୁ?
ହଁ।
ଭଲ କି ବୁଝିଲୁ?
ହଁ। ବାଷ୍ପୀଭବନ ନା ଛେନା ଗୁଡ଼? 10 ମିନିଟ୍ ହେଲା ଖରାରେ ଛିଡ଼ା ହେଲିଣି, କିନ୍ତୁ ମୋ ପିଠିରୁ ଝାଳ ଶୁଖୁନି, ବରଂ ଆହୁରି ବାହାରୁଛି।
ପୁଅ, ଜଲ୍ଦି ଛାଇକୁ ପଳେଇ ଆସେ, ନହେଲେ ତୋ ଝାଳ କ'ଣ, ତୁ ନିଜେ ଶୁଖିଯିବୁ।
ଏଇ ବୋପା, ତୁ ଯେଉଁ ବାଷ୍ପୀଭବନ କଥା କହିଥିଲୁ, ସେଇଟା ଜମା କାମ ଦେଲାନି।
ଜମା କାମ ଦେଲାନି ମାନେ?
ଲାଇନ୍ କଟିଗଲା, ମୋ ଦେହରୁ ଝାଳ ବୋହିଲା। ମୁଁ ଖରାକୁ ଗଲି ଝାଳ ଶୁଖେଇବାକୁ। ଝାଳ ଶୁଖିବ କ'ଣ, ବେଶୀ ବେଶୀ ବାହାରିଲା।
ବାଷ୍ପୀଭବନ କାମ ଦେଲାନି କ'ଣ କହୁଛୁ? ପୁରା ଭଲ କି କାମ ଦେଇଛି। ଆମ କୋଷରେ ଥିବା କୋଷ ଜୀବକରେ ପ୍ରାୟ 70ରୁ 90 ଭାଗ ଜଳ ଅଛି। ଆଉ ସେଇ ଜଳ ବାଷ୍ପ ଆକାରରେ ବାହାରକୁ ବାହାରୁଛି। ଆଉ ଖରାରେ ତ ଝାଳ କେମିତି ଶୁଖିଥାନ୍ତା ଯେ?
ହଁ, ଠିକ କଥା।
ଯେତେବେଳେ ସବୁତିକ ଜଳ ବାଷ୍ପ ଆକାରରେ ବାହାରକୁ ବାହାରିଯିବ, ତାପରେ କ'ଣ ହବ?
ମୁଁ ଶୁଖୁଆ ହେଇଯିବି।
ଏଥର ଆଉ ଝାଳ ଶୁଖେଇବାକୁ ଖରାକୁ ଯିବୁ?
ନା, ଜମା ନୁହଁ।
ଆଚ୍ଛା ପୁଅ, କୁଆଡ଼େ ଆସିଛ?
ଯାଦୁ ଦେଖିବାକୁ।
ଯାଦୁ ଦେଖିବା ପାଇଁ?
ଆଜ୍ଞା।
ଯାଦୁ ପାଇଁ ପଇସା ଦରକାର, ଦିଅ। ବାह, ଭେରି ଗୁଡ୍। ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ?
ଏ ବର୍ଷ ଅଷ୍ଟମ ହବ।
ଅଷ୍ଟମ ହେବ। ଅଷ୍ଟମ ପାଠ ପଢ଼ିନ ତ?
ନା।
Very good. ଆଚ୍ଛା, ତମର ମାର୍କ କେତେ ରହୁଛି?
ଅଳ୍ପ।
ଅଳ୍ପ ରହୁଛି। ତାହେଲେ ତୁମେ ଯାଦୁ ଦେଖିବା ପାଇଁ ପୁରା ଫିଟ୍। ତାହେଲେ ଆମେ ଆଜିର ଯାଦୁ ଆରମ୍ଭ କରିବା। ଦେଖିପାରୁଛ?
ଆଜ୍ଞା।
ବାহ, ଛିଡ଼ା ହେଲା କି ନାହିଁ? ହେଁ?
ଆଜ୍ଞା।
ଯାଦୁ।
ଆଜ୍ଞା, ମୁଁ ମଧ୍ୟ ଟିକେ ଟ୍ରାଏ କରିବି, ଦେଖିବା ହଉଛି କି ନାହିଁ।
ତାହେଲେ ତୁ ମଧ୍ୟ ଟ୍ରାଏ କରିବାକୁ ଚାହୁଁଛୁ ନା?
ଆଜ୍ଞା।
ତୁ ମୋତେ ପରୀକ୍ଷା କରିବାକୁ ଚାହୁଁନୁ ତ?
ନା ନା ନା, ମୁଁ ଖାଲି ଟ୍ରାଏ କରିବାକୁ ଚାହୁଁଛି।
ଓହୋ, ହଉ, ତାହେଲେ ଟ୍ରାଏ କର, କିଛି ଅସୁବିଧା ନାହିଁ। ହଉ, କର।
ଇଏ ମୋର କଣ ରହୁନି।
କିନ୍ତୁ ମୋର ଛିଡ଼ା ହେଲା କି ନାହିଁ?
ଆଜ୍ଞା।
କାହିଁକି?
କାରଣ ଆପଣ ଯାଦୁ ଜାଣିଛନ୍ତି।
Very good. ଆଚ୍ଛା ବାବା, ଆଜି ତୁମେ କୁଆଡ଼େ ଆସିଛ ପୁଣି?
ଆଜ୍ଞା, ମୁଁ 100 ଟଙ୍କା ଦେଇଥିଲି, ଆପଣ ଗୋଟାଏ ଯାଦୁ ଦେଖିଛନ୍ତି।
ଓହୋ, ତାମାନେ ଆଉ ଗୋଟେ ଦେଖିବାକୁ ଚାହୁଁଛୁ?
ଆଜ୍ଞା।
ଭେରି ଗୁଡ୍, ତୁ ପୁରା ସ୍ମାର୍ଟ ହେଇଗଲୁଣି। ଦେଖ ଯାଦୁ ଦେଖ। ଦେଖିପାରୁଛୁ? ଏଇଟା କାଗଜ ଦେଖେ, ଛୋଟ ଛୋଟ ଖଣ୍ଡ କରିଦେଲି। ଦେଖିପାରୁଛୁ? ତାପରେ ବର୍ତ୍ତମାନ ଆମେ କ'ଣ କରିବା? ଦେଖ ଦେଖ, ମୁଁ ଛୋଟ ଛୋଟ ଖଣ୍ଡ କରିଦେଲି। ବର୍ତ୍ତମାନ ଏଇ ଷ୍ଟ୍ରଟାକୁ ତୁ ଧରିବୁ। ଧରିଲା ପରେ ୟା ଚାରିପଟେ ବୁଲେଇବୁ। ଦେଖିବା, ତୁ ଚେଷ୍ଟା କରିବୁ ଆପେ ଆପେ ଯେମିତି ଏଇସବୁ ଉପରକୁ ଆସିକି ଏଥିରେ ଲାଗିଯିବେ। ବୁଝିହେଲା କି ନାହିଁ? ଦେଖିବା, ତୁ ଟ୍ରାଏ କଲୁ। ଲାଗୁଛନ୍ତି?
ନାଇଁ ଆଜ୍ଞା।
ଆଉ ଟିକେ ଟ୍ରାଏ କର। ଲାଗୁଛନ୍ତି?
ନାଇଁ ଆଜ୍ଞା।
କାହିଁକି ଲାଗୁନାହାନ୍ତି?
ଜାଣିନି।
କାହିଁକି ନା ତୁ ଯାଦୁ ଶିଖିନୁ। ଦେଖ ମୁଁ କେମିତି ଲଗଉଛି। ଆରେ ହେଇ, ତୁ କ'ଣ ଏଇଟା ଧରିକି କ'ଣ ମଇଳା କରିଦେଲୁ? ହାଁ, ମଇଳା କରିବୁନି, କୌଣସି ଜିନିଷକୁ ମଇଳା କରିବୁ ନାହିଁ। ୟାକୁ ଟିକେ ଭଲ କି ଓହୋ, ହାତରେ ବାଲି ଲାଗିଥିଲା।
ହାତରେ ବାଲି ଲାଗିଥିଲା।
ୟାକୁ ଟିକେ ଭଲ କି ଆମେ ସଫା କରିଦେବା। ବୁଝିହେଲା କି ନାହିଁ?
ଆଜ୍ଞା।
ଦେଖ, ଯାଦୁ ଆରମ୍ଭ ହେଇଗଲା, ଯାଦୁ ଆରମ୍ଭ ହେଇଗଲା। ଦେଖ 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 ଦେଖ, ଉଠିଲା, ଲାଗିଲା?
ଆଜ୍ଞା।
ଲାଗିଲା?
ଆଜ୍ଞା।
ଦେଖ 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 ଦେଖ, ଏ ହେ, ଏପଟେ କ'ଣ ମଇଳା ରହିଯାଇଛି। ଆଉ ଟିକେ ସଫା କରିଦେବା, ଆଉ ଟିକେ ସଫା କରିଦେବା, ଆଉ ଟିକେ ସଫା କରିଦେବା। ଦେଖ ଯାଦୁ, ଦେଖ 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 ଦେଖ, ଉଠିଲେ, ଉଠିଲେ।
ଆଜ୍ଞା।
ଉଠିଲେ, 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 ଦେଖାଗଲା କି ନାହିଁ?
ଆଜ୍ଞା।
କାହିଁକି ଏମିତି ହେଲା?
ସାର୍, ଆପଣ ଯାଦୁ ଜାଣୁଛନ୍ତି।
Very good.
ଆରେ, ତୁ ଜାଣିଛୁ, 100 ଟଙ୍କାରେ ମୁଁ 2ଟା ଯାଦୁ ଦେଖିଛି।
କ'ଣ, 100 ଟଙ୍କାରେ 2ଟା ଯାଦୁ? ଆରେ, ତୁ ସେଇ କମ୍ବଳ ପିନ୍ଧା ଲୋକ ପାଖକୁ ଯାଇଥିଲୁ କିରେ?
ହଁ, ତୁ କେମିତି ଜାଣିଲୁ?
ଆରେ, ମୁଁ ବା ତାଙ୍କ ପାଖକୁ ଯାଦୁ ଦେଖିବାକୁ ଯାଇଥିଲି। ବୁଝିଲୁ, ତୋର ବୋଧେ କାଛୁ କୁଣ୍ଡିଆ ହେଇଯାଇଛି, ସେଇଥିପାଇଁ ତାଙ୍କ ପାଖକୁ ଯାଦୁ ଦେଖିବାକୁ ଯାଇଥିଲୁ।
କାହିଁକି, ତୁ ଏମିତି କାହିଁ କହୁଛୁ?
ଆରେ, ସିଏ ବା ଗୋଟେ ଠକଟେ।
ତୁ କେମିତି ଜାଣିଲୁ ସେ ଠକ ବୋଲି?
ଥରେ ମୁଁ ତାଙ୍କ ପାଖକୁ ଯାଦୁ ଦେଖିବାକୁ ଯାଇଥିଲି। ସିଏ ମୋତେ ପଚାରିଲେ, ତୁ କୋଉ ଶ୍ରେଣୀରେ ପଢ଼ୁଛୁ? ମୁଁ କହିଲି ନବମ ଶ୍ରେଣୀରେ। ତାପରେ ମୋତେ ପଚାରିଲେ, ତୁ କେତେ ମାର୍କ ରଖୁଛୁ? ମୁଁ କହିଲି ବହୁତ। ତାପରେ ସେ ମୋତେ କହିଲେ, ତୁ ଯାଦୁ ଦେଖିବା ପାଇଁ ଫିଟ୍ ନୁହେଁ। ମୁଁ ଏକଥା ଶୁଣିଲା ପରେ ମୋ ମନରେ ଟିକେ ସନ୍ଦେହ ହେଲା। ତେଣୁ ମୁଁ ସେଠାରୁ ଚାଲିଯାଇ ଲୁଚିକି ସବୁ ଘଟଣା ଦେଖିଲି। ମୁଁ ଯିବା ପରେ ଆଉ ଗୋଟେ ପିଲା ତାଙ୍କ ପାଖକୁ ଯାଦୁ ଦେଖିବାକୁ ଆସିଲା। ସିଏ କିନ୍ତୁ ପାଠରେ ପୁରା ଗଧ। ସେ ତାକୁ କହିଲେ, ତୁ ଯାଦୁ ଦେଖିବା ପାଇଁ ପୁରା ଫିଟ୍। କହୁନୁ।
ତାପରେ କ'ଣ କହିଲି? ଆରେ, ମୁଁ ବା ଟିକେ ପାଠ ପଢ଼ାରେ ଗଧ, ଆଉ ସେଥିପାଇଁ ସିଏ ମୋତେ ଫିଟ୍ କହିଲା କି?
ଆଉ ନୁହେଁ ତ କ'ଣ? ଆସେ, ମୁଁ ତତେ କହିବି ସେଇ କଏନ୍ଟା କାହିଁକି ଛିଡ଼ା ହେଲା ଆଉ ଟୁକୁରା କାଗଜ ଗୁଡ଼ିକ ଷ୍ଟ୍ରରେ କାହିଁକି ଲାଗିଲା। ଦେଖ, ଏଇଟା ହେଉଛି ଚୁମ୍ବକ, ଆଉ ୟା ଉପରେ କଏନ୍ଟାକୁ ସିଧା ରଖିଦେଲେ ସେଇଟା ଛିଡ଼ା ହେଇଯାଉଛି।
ଆରେ, ମୁଁ ତ ଚେଷ୍ଟା କଲି, କାହିଁ ହେଲାନି?
ସେ ଚୁମ୍ବକଟାକୁ ଆଡ଼ିକି ସାଇଡ୍ କରିଦେଇଥିବେ।
ଆରେ ହେ, ମୋ 50 ଟଙ୍କା ଗଲା। ଏଥର ବୁଝିଲି, ଲୋକଟା ତାହେଲେ ଷ୍ଟ୍ରରେ ମଳି ଲାଗିଯାଇଛି କହି ବାରମ୍ବାର ଘଷୁଥିଲା, ଆଉ ତାପରେ ଟୁକୁଡ଼ା କାଗଜ ଗୁଡ଼ା ଲାଗିଯାଉଥିଲା। ଏଥର ମୋର ଆର 50 ଟଙ୍କାଟା ବି ଗଲା।